ନମସ୍କାର, ମୁଁ ଯଶୋବନ୍ତ ପଟ୍ଟନାୟକ, ଶିକ୍ଷକ, ଓଡ଼ଗାଁ, ନୟାଗଡ଼ରୁ। ଶିକ୍ଷକତା ମୋର ପେସା ହେଲେ ବି ଲେଖାଲେଖି କରିବା, ଏ ଯେମିତି କବିତା, ଗଳ୍ପ, ନାଟକ ଆଉ ଗୀତ ଗାଇବା, ଏ ହେଉଛି ମୋର ପସନ୍ଦ। ମୁଁ ଆପଣଙ୍କ ଆଗରେ ଗୋଟିଏ ମୁଁ ଲେଖିଥିବା ଗପକୁ ଉପସ୍ଥାପନ କରିବା ପାଇଁ ଯାଉଛି। ଏ ଗପଟି ମୁଁ ଲେଖିଛି ଗୋଟିଏ ଭାଇ ଭଉଣୀର ସମ୍ପର୍କକୁ ନେଇ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ବାହାଇ ଦେଇଛି ଭାଇ, ବାପା ମା ନାହାନ୍ତି। ତେବେ ସେ କେମିତି ରାକ୍ଷୀ ପୂର୍ଣ୍ଣିମାରେ ବାହା ଦେବା ପରେ ବର୍ଷ ପୁରାଣୀରେ ପୁଣି ଥରେ ସେଇ ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ଯାଇଛି ଏବଂ ସେଠି ଘଟଣାକ୍ରମରେ କ'ଣ କ'ଣ ହେଇଛି, ସେ କଥାକୁ ମୁଁ କ୍ଷୁଦ୍ର ଗଳ୍ପ ଆକାରରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯାଉଛି। ମୋ ଗଳ୍ପଟିର ଶୀର୍ଷକ ହେଲା ସ୍ପନ୍ଦନ। ଆଜି ମିଲିର ବାହାଘରକୁ ବର୍ଷେ ପୂରିଲା। ଗତ ବର୍ଷ ଠିକ୍ ଏ ରାକ୍ଷୀ ପୂର୍ଣ୍ଣିମାରେ ତା ବାହାଘର ଥିଲା। ଆମ ଗାଁ ଗୋପୀନାଥ ମନ୍ଦିର ବେଢ଼ାରେ ତ ତା ବାହାଘର ହୋଇଥିଲା। ରାନ୍ଧୁଣିଆ ନାଲୁଆର ଭୋଜି ରନ୍ଧା ଟଙ୍କାଟା ଆଜି ଯାଇ ବାକି ଅଛି। ଭାରି ବହପ ତାର। 50 ଜଣଙ୍କ ପାଇଁ ଭାତ, ଡାଲମା, ବେସର ଟିକେ କରିଥିଲା ଯେ ଦୁଆରକୁ 100 ଥର ଆସି ମାଗିଲାଣି। ହେଲେ କୋଉଠୁ ଆଣିବି? ଚାଷବାସରୁ ବା ଆଉ କ'ଣ ଲାଭ ମିଳୁଛି ଯେ? ଯାହା ଥିଲା ବାକି ବାକର ହେଇ ସବୁ ତ ମିଲି ବାହାଘରରେ ଖର୍ଚ୍ଚ ହେଇଗଲା। ଏବେ କଷ୍ଟେ ମଷ୍ଟେ ସଂସାରଟା ଚଳିଯାଉଛି। କିନ୍ତୁ ମୁଁ କ'ଣ ସେମିତିକା ପିଲା? ନ ସୁଝିଲେ ଖାଇବା କ'ଣ ମୋ ତଣ୍ଟିରେ ଗଳିବ? ବାପା ମା ଗଲା ଦିନଠୁ ମିଲିକୁ ମୁଁ ନିଜ ଝିଅ ଭଳି ପାଳିଛି। ବର୍ଷଯାକ ପୁଣି ପୁଣ୍ୟ ପର୍ବରେ ଦିଆନିଆ ଅଛି ନା ନାହିଁ? ଭଲା ରାକ୍ଷୀ ପୂର୍ଣ୍ଣିମାଟାରେ ଦେଲି ଯେ କାନ୍ଦି କାନ୍ଦି କହିଲା, ଭାଇ, ଆଜି ପରା ଦିନରେ ମୋତେ ପରଘରକୁ ଠେଲି ଦେବାର ଥିଲା। ଏତିକି କହୁ କହୁ ଭୋ ଭୋ କାନ୍ଦି ଉଠିଲା ସନିଆ। ପାଖରେ ବସିଥିଲା ମଦନା, ସବୁ ଶୁଣୁଥିଲା। ସନିଆକୁ ତୁନି କରି କହିଲା, ହେ, ଏମିତି କ'ଣ ପିଲାଙ୍କ ଭଳିଆ ହଉଛୁ ଯେ? ଗାଡ଼ିଯାକ ଲୋକେ ପରା ତତେ ଚିଡ଼ିଆଖାନାର ଯିବା ଭଳିଆ ଅନେଇକି ଅଛନ୍ତି। ସନିଆ ପ୍ରକୃତିସ୍ଥ ହେଲା। ଗାଡ଼ି ଠିକ୍ ଜାଗାରେ ଅଟକିଲା। ମଦନାକୁ କଦଳୀ କାନ୍ଦିଟା ଧର କହି ନିଜେ ମିଠା ପେଟିଟା ମୁଣ୍ଡରେ ମୁଣ୍ଡେଇ ଧପ୍ ଧପ୍ କରି ଚାଲିଲା ମିଲିର ଘରକୁ। ଖୁସିରେ ଡାକ ଛାଡ଼ିଲା, ମିଲି, ମିଲି। କିନ୍ତୁ ନା, ଘରଟା ଯେ ସୁନସାନ, କେହି ନାହାନ୍ତି ନା କ'ଣ? ସନିଆ ପୁଣି ଡାକିଲା, ମିଲି, ମିଲି। ଡାକି ଡାକି ଦାଣ୍ଡପଟରୁ ବାରିପଟ ଯାଏ ଗଲା। ଘରେ ବି ତ କେହି ନାହାନ୍ତି। ପୁଣି ବାରିପଟ କୂଅମୂଳ ଯାଇ ଗଲା, ଖୁବ୍ ଶଙ୍କାରେ ଶଙ୍କାରେ। ଭାବିଲା, ନା, ମୁଁ ଏଇ କ'ଣ କରୁଛି? ଯାଏ ପଡ଼ିଶା ଘରକୁ ବୁଝେ। ମିଲି ଫୋନରେ କହୁଥିଲା ତାଙ୍କ ପଡ଼ିଶା ଘର ସରନାନୀ ତାକୁ ବହୁତ ଭଲ ପାଆନ୍ତି ବୋଲି। ସନିଆ ଦୌଡ଼ିଲା ସରନାନୀ ଘରକୁ। ସରନାନୀ, ସରନାନୀ, ଘରେ ଅଛନ୍ତି? ସରନାନୀ ଆସିଲା, ପଚାରିଲା, ସରନାନୀ, ମୁଁ ମିଲି କାହିଁ? ସରନାନୀ କାନ୍ଦିଲା। କିଛି ନ କହି ପାଟିରେ କାନିଟାକୁ ତାର ଜାବୁଡ଼ି ଧରି ଘର ଭିତରକୁ ଧାଇଁଗଲା। ମୁଣ୍ଡ ଘୂରିଗଲା ସନିଆର। ମଦନା କହିଲା, ସନିଆଇ, କ'ଣ କରିବା ଯେ? ଘଟଣା କିଛି ତ ବୁଝି ହେଉନି। ସରନାନୀ ପୁଣି ଆସିଲା, କହିଲା, ସନିଆରେ, ତୁ ବେଗେ ପାଖ ମେଡିକାଲ ଯା। ମିଲି କ'ଣ ଫୋନରେ ତତେ କିଛି କହିନି? ଭାରି ହସଖୁସିଆ ପିଲାଟା, ଭଗବାନ ଶେଷକୁ ଏଇଆ କଲେ। କ'ଣ ହେଇଛି ମୋ ମିଲିର? ନା, ଆଉ କଥା ହେଇ କିଛି ଲାଭ ନାହିଁ। ଦୌଡ଼ିଲା ସନିଆ, ପଛେ ପଛେ ମଦନା। ସନିଆ ଦେଖିଲା ମିଲି ଶୋଇଛି ମେଡିକାଲ ବାରଣ୍ଡାରେ। ଦେହଟା ସାରା ତାର ଥଣ୍ଡା ହେଇଯାଇଛି। ପିନ୍ଧା ନାଲି ଶାଢ଼ୀ ସାଥେ ତା ମଥାର ନାଲି ସିନ୍ଦୁରଟା ଦାଉ ଦାଉ ହୋଇ ଜଳୁଛି। ଚାରିପାଖେ ଲୋକ ଗଦା, କୁହାକୁହି ହେଉଥିଲେ, ଆହା ବିଚାରୀଟା, କେଡ଼େ ସୁନ୍ଦର ଝିଅଟେ, ୟାର କ'ଣ କେହି ନାହାନ୍ତି? ସକାଳୁ ଏମିତି ପଡ଼ିଛି ଯେ ନୂଆ ବୋହୂଟା କାହା ଘରର କେଜାଣି, କିଏ ଆଣିଲା ତାକୁ ଏଠିକି କିଛି ବି ଜଣାପଡ଼ୁନି।
ଆରେ ହେ ଭାଇ, ହେ, ଇଏ କ'ଣ ତମ ରିଲେଟିଭ? ସନିଆ ଅନେଇଲା, କିନ୍ତୁ ନିର୍ବାକ ହେଇଯାଇଥିଲା ସେ। ସେ କାନ୍ଦୁ ନଥିଲା। ମିଲିର ହାତ ମୁଠାକୁ ସେ ଫିଟାଇବା ପାଇଁ ଚେଷ୍ଟା କରୁଥିଲା। ଶେଷରେ ସଫଳ ହେଲା। ଦେଖିଲା, ଠିକ୍ ସେମିତିଆ ରାକ୍ଷୀଟିଏ, ଯେମିତି ସେ ଆର ବର୍ଷ ବାନ୍ଧିଥିଲା। ସନିଆକୁ ଆଉ କିଛି ବୁଝିବାକୁ ବାକି ନଥିଲା। ଏମିତିରେ ସେ ଏତେ ବୋକା ବି ନଥିଲା। ମିଲିର ନିଷ୍ପାପ ନିଶ୍ଚଳ ସଜଳ ମୁହଁଟାକୁ ଦେଖି ଭାବୁଥିଲା ତା ସହ ଫୋନରେ କଥା ହେବା ବେଳର ଶେଷ କଥା। ଭାଇ, ରାକ୍ଷୀକୁ ନିଶ୍ଚୟ ଆସିବ। ମୋ ବାହାଘର କରି ଏତେ ତ ବାକି ବକର ହେଇଛୁ, ହେଲେ ରାକ୍ଷୀ ପାଉଣାଟା ଯେମିତି ବାକି ନ ରଖୁ। ସନିଆର ଅମାନିଆ ଆଖିର ଲୁହଧାର ଏଥରକ ଆଉ ବୋଲ ମାନି ନଥିଲା। ମିଲିକୁ ଜଡ଼େଇ ଧରି ବାଡ଼କାନ୍ଥକୁ ଆଉଜି ପଡ଼ିଲା ସନିଆ। ମଦନା ଡାକିଲା, ସନିଆଇ, ଏ ସନିଆଇ, ଇଏ କ'ଣ ହେଇଗଲା ରେ? ଦୈବ ଶେଷକୁ ଏତେ ଦାଉ ସାଧିଲା। ହଉ ଉଠ, ମିଲିକୁ ନେଇ ଗାଁକୁ। ସନିଆଇ, ସନିଆଇ, ଏ ସନିଆଇ। ନା, ବନ୍ଦ ହୋଇଯାଇଥିଲା ସନିଆର ବୁକୁର ସ୍ପନ୍ଦନ। ଧନ୍ୟବାଦ। ଆଶା କରୁଛି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।